ଜ୍ଞାନ ପାଏ, ନିଧନି ଧନ ପାଏ, ରୋଗୀ କର୍ମର ପାଏ, ନିଜର ମନବାଞ୍ଛା କଳ୍ପନା ସିଦ୍ଧି। ଋଷିପୁତ୍ରେ, ତମମାନେ ସବୁ କୁଆଡ଼େ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରିବାକୁ? ମଣିମାଙ୍କ କି ସେବା କରୁଛ?
ଖୋଳ ତାଟିଆ।
ଖୋଳ ତାଟିଆ। ମଣିମାଙ୍କ ସେବା କିଛି ଭଲ କରୁନ। ମଣିମା ସେଥିପାଇଁ ଦଣ୍ଡ ପରେ ଦଣ୍ଡ ଦଉଛନ୍ତି। ମଣିମା କଣ କହିଲେ ବୁଝିଲ? ମଣିମା ତ ଆମକୁ ଦୀପାଳି ସରା କଳସୀ ବହୁତ ଦରକାର। ବୁଝିଲ? ହେଲେ ତ ମହାପ୍ରଭୁର ସମ୍ପତ୍ତି ଭାଇ କିଣିକି ଆଣିବାକୁ। ମଣିମା କହିଲେ, ଗୋଟେ ଋଷିପୁତ୍ର ପିଲାମାନେ ଗୋଟେ ଚକ ବନେଇବୁ। ହେଲା? ଚକ ବନେଇଲେ ତାପରେ ଦୀପାଳି, ହାଣ୍ଡି, କଳସୀ ସବୁ ବାହାର କରି ଆସନ୍ତି। ହଉ। ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ଗୋଟେ ଚକ ବନେଇବୁ।
ମାଳିକି ଦେଇନଥିବ ସିଏ।
ହଁ।
ଚକ ବନା ହେଇଗଲା।
ଚକ ବନା ହେଲା ରେ।
ହଁ।
ବର୍ଷେ ହେଲା ପଡା ଥିଲା।
ହଁ।
ଚକର ନଟ ବୋଲ୍ଟ ଟିକେ ଦେଖିଦେବୁ।
ହଁ।
କାହିଁକି ବୋଲେ, ଯଦି କୁଆଡ଼େ ଜଙ୍ଗ ହେଇଥିବ, ଛିଡ଼ିଯିବ।
ହଁ। ହଁ। ହଁ।
ହେଲା, ନଟ ବୋଲ୍ଟ ଟିକେ ଭିଡ଼ିଦେ।
ହଁ, ଭିଡ଼ିଦେବା।
ହଉ। ହଁ।
ନଟ ବୋଲ୍ଟ ଭିଡ଼ା ହେଇଗଲା ଏବେ।
ନଟ ବୋଲ୍ଟ ଭିଡ଼ିଲୁ?
ହଁ।
ଭିଡ଼ିଲୁ ଯେ?
ହଁ।
ହେଲେ ତ ଗୋଟେ କୁମ୍ଭାର ପିଲାଟି ଦରକାର।
କୁମ୍ଭାର ପିଲା।
କୁମ୍ଭାର ପିଲା, କୁମ୍ଭାର ପିଲା।
କୁମ୍ଭାର ପିଲା।
ଆଉ ତୁ ସଜ କାଢ଼ିପାରୁ?
ମତେ ସଜ କରା ନା, ସଜ କରିପାରୁ।
ସଜ କାଢ଼ିପାରୁ?
ନା।
ସରା କଳସୀ?
କାଢ଼ିଦେବୁ।
ହଁ।
ହଁ, ଭଲ ଅକ୍ଷର ମୁଁ ଜାଣିପାରିବୁନି।
ଭଲ ଅକ୍ଷର ଜାଣିପାରୁ?
ହଁ।
କାଢ଼ିଦେବ ହେଲେ କାଢ଼ିଦେବୁ।
କାଢ଼ିଦେବୁ।
ହଉ। ସଜ ବାହାର କରିବା ଆଉ।
ହଁ।
ପାଦ ବତରା।
ହଁ, ବତରା।
ପାଣି ଛିଞ୍ଚେ।
ହଁ।
ପାଦ ବତରା।
ହଁ।
ତାପରେ ସଜ ବାହାର କରିବା।
ହଁ।
ହଉ।
ହଁ।
ହଁ।
ପାଦ ବତରା ହେଇଗଲା।
ପାଦ ବତରେଇଲୁ?
ହଁ।
ଏଥର ସଜ ବାହାର କରିବା।
ସଜ ବାହାର କରିବା।
ବାହାର କରିବା ଯେ।
ହଁ।
ହାଣ୍ଡି।
ହଁ।
କଳସୀ।
ହଁ।
ସରା।
ହଁ।
ଦୀପାଳି।
ହଁ।
ହଁ।
ତମେ କେତେଟା ନେବେ?
ହାଣ୍ଡି 13ଟା।
ହଁ।
କଳସୀ 13ଟା।
ହଁ।
ଗୋଟେ ଥରରେ ବାହାର କରିବ।
ହଁ।
ଆଉ କଳସ ଆଉ ଦୀପାଳି 13ଟା।
ହଁ। ହଁ।
ସରା 13ଟା।
ତୁ ସବୁ ଆଉ ଗୋଟେ ଥର କାଢ଼ିବି ବୋଲଛି।
ଗୋଟେ ଥରରେ?
ହଁ।
ନାଇଁ, ନାଇଁ, ହବନି।
ହବନି?
ଏଇ, ଏଇ।
ତୁ କୁମ୍ଭାର ପିଲା ସିନା ଠକି ଦେବୁ ମତେ।
ହଁ, ହଁ।
ମତେ ବନିଆର ଆଇବନି।
ହଁ।
ତୁ ଠକି ଦେବୁ।
ହାଣ୍ଡିକିରି କଳସୀ କାଢ଼ିଦେବି।
ହାଣ୍ଡିକିରି କଳସୀ କାଢ଼େ।
ଟାଇମ୍ ପକା, ଟାଇମ୍ ପକା।
ହଁ, ହଁ।
ତୋର 26।
ନାଇଁ, 26 6ଟା।
26 6ଟା।
ହଁ।
ହଉ, କାଢ଼ିଦେବି।
ଭିଡ଼ିଓଟା। ନା, ଚାଲୁଛି, ଚାଲୁଛି। ଚାଲୁଛି, ଏଇଠି ଦେଖ, ଏଇଟା ଚାଲୁଛି ଏଇଟାରେ।
ହଁ।
କଳସୀ ହାଣ୍ଡି ହେଇଗଲା।
ହଁ, ହଁ।
ହେଇତ କାର୍ଯ୍ୟ ଦାଦା।
ହଁ।
ହାଣ୍ଡିକିରି କଳସୀ ହେଇଗଲା।
ହାଣ୍ଡିକିରି କଳସୀ ହେଇଗଲା।
ହଁ।
ହେଲା ଯେ?
ହଁ।
ଠକାଠକି କରିନ ତ?
ଠକାଠକି କରୁଛୁ ନା।
କାହିଁକି ବୋଲେ?
ହଁ।
ମୁଁ ଆମ ବଡ଼ ଭାଇ ଡାକିବି।
ହଁ, ଡାକିବି ଡାକ।
କାହିଁକି ବୋଲେ ତୁ ଫଟା ହାଣ୍ଡି ଦେଇ ଦେଇଛୁ। ଆମେ କମ କମ କଲେ ହବନି। ହଁ। ଏ ଆମର କୁମ୍ଭାର ପିଲା ଆଇକି ସଜ କରିବାକୁ, ବୁଝିଲୁ? ହାଣ୍ଡି ସଜ ବାହାର କରିଦିଅ। ହାଣ୍ଡିକିରି ଆଉ କଳସୀ। ହାଣ୍ଡି ଭଲ ହେଇଛି ନା ନାହିଁ ଟିକେ ଦେଖିଦେବୁ। ହଁ, ହଁ।
ପାଖରେ ବେଶୀ ହେଇଗଲା।
ସେ
ତାକା ଧିନା ଧିନା ତା ଥାୟା ତା ଥାୟା ତାକା ଧିନା ଧିନା।
ହଁ।
ଭଲ ଅଛି ଯେ?
ହଁ।
ପୁରା କଳା ପଡ଼ିଯାଇଛି।
କଳା ପଡ଼ିଯାଇଛି?
ହଁ।
ବୋଲେ ଜାଳ ଅଧିକ ହେଇଯାଇଥିବ ରେ।
ହଁ, ପୁରା ଘାଟିଆ କଳା ହେଇଯାଇଛି।
ବୋଲେ ଜାଳ ଅଧିକ ହେଇଗଲା।
ହଁ।
ହଁ।
ତାକା ଧିନା ଥୟା ତା ଥୟା ତା ଥୟା ତାକା ଧିନା ଧିନା।
ହଁ।
ହାଣ୍ଡ ଭଲ ଅଛି ଯେ?
ହଁ।
ଏ କାଚୁଡ଼ା କଣ ଧାଡ଼ ଧାଡ଼ ହେଇଯାଉଛି।
ହଁ, ହେଲେ ଚଳିବ ରେ।
ଚଳିବ?
କାହିଁ ବୋଲେ ଏଇଟା ଟିକେ ଉଷାରିଆ ମୁହଁଟା।
ଉଷାର ମୁହଁଟା?
ବୋଲେ ମୋ ଲୁପଡ଼ା ହେଲେ ମାର ପାଟି ପାଇବନି।
ହଁ। ହଁ। ହଁ, ହଁ।
ହାଣ୍ଡି ଭିତରେ।
ତାକୁ ଉଷାର କରା।
ହଁ, ଆଉ କଳସୀରେ ଆମେ ଦେଖିଦେ।
ତାକା ଧିନା ଧିନା ତା ଥୟା ତା ଥୟା ତାକା।
ଓ।
ମହାପ୍ରଭୁ ନାତ ମାରୁଛୁ।
ନାତ ମାରୁଛୁ ବୋଲେ ତୁ କଣ ଭୁଲ କରିଥିବୁ?
ହଁ, ମୁଁ କଣ ଭୁଲ କଲି?
କିଆଣି ତତେ ଜଣା।
ସକାଳ ପଖାଳ ଭାତ ଅଣ୍ଡା ଭଜା ଟିକେ ଖାଇ ଦେଇଥିଲି ଆଉ।
ଅଣ୍ଡା ଭାତ ଖାଇଥିଲୁ, ସେଥିପାଇଁ ମହାପ୍ରଭୁ ନାତ ମାରିଦେଲା। ହଁ।
ଆଉ ଠିକ ଅଛି କଳସଟା ଯେ।
ହଁ।
ମୁହଁଟା କେଡ଼େ ବଡ଼ ହେଇଛି।
ହଁ, ହଉ।
ଏ ବେରିଂ ଭିତରୁ କେମିତି ବାହାରିଲା ହଉ? ତାକା ଧିନା ଥୟା ତା ଥୟା ତା ଥୟା ତାକା ଧିନା ଧିନା।
ହଁ।
ଏ କଳସଟା ଭଲ ଅଛି ଯେ।
ହଁ।
ପୁରା ଟିକେ ଛୋଟିଆ କରିଦେଇଛି ଆଉ।
ଛୋଟିଆ ହେଇଯାଇଛି?
ହଁ।
ବୋଇଲେ ବେଶୀ ପାଣି ଦରକାର ପଡ଼ିବ ବୋଲି ଟିକେ ଛୋଟିଆ କରିଦେଇଛି।
ହଁ। ହଁ, ହଁ। ସତ କି?
ହଉ। ଏବେ ହାଣ୍ଡିକିରି କଳସୀ ହେଇଗଲା।
ହଁ। ହଁ।
ହେଲା?
ହଁ।
ଆଉ ସର ଦୀପାଳି।
ବୋଲେ ସରା କେତେଟା, ଦୀପାଳି କେତେଟା ହେ?
13ଟା।
13ଟା, 13ଟା।
ହଁ।
କମିଲେ ହବ ନା?
ନାଇଁ, ନାଇଁ, କମିଲେ ହବନି।
ହଁ, ହଁ।
କମିଲେ କେମିତି ହବ?
ହଁ।
ସମାନ ତ ସମାନ ଆଉ।
ହଁ, ହଉ।
ହଉ।
କାଟିଦେ, ଗୋଟେ ହଁ, ହଉ।
ଗୋଟେ ଥର କାଟିଦେ। ହଁ, ହଉ।
ଏବେ କାର୍ଯ୍ୟଦାନ।
ହଁ।
ସରା 13ଟା ହେଇଗଲା।
ସରା 13ଟା ହେଇଗଲା?
ହଁ।
ଆଉ ଦୀପାଳି?
ଦୀପାଳି 12ଟା ହେଲା।
12ଟା ହେଲା?
ହଁ।
ହେଲେ ହଟିବନି ତ?
କାମ ସରିଗଲା, ଆମେ କଣ କରିବୁ?
କାମ ସରିଗଲା, ତୁ ଏକଲା ଯାଇଥିଲୁ କି?
ଏକଲା ନା।
କିଏ ତମ ବୁଢ଼ୀ ଯାଇନି?
ବୁଢ଼ୀର ପିଲା ସାନ ହେ।
ତମ ବୁଢ଼ୀର ପିଲା ସାନ?
ଆଉ କଣ?
ତୁ ଗଣ୍ଡା ମାଟି ଆଣିଥିଲୁ?
ଆଜି 21 ଦିନ ହେଲା।
21 ଦିନ ହେଲା?
ହଁ।
କି ଆଉ ସାନ ସାନ କରିଦେଲୁ ଦୀପାଳି?
ସାନ ସାନ ହବ କି?
ହଁ।
କଣ ଗଡ଼ା ରହିବନି?
ଗଡ଼ା ରହିବନି ବୋଇଲେ ଏବେ ଗୋଟେ ନିଅଣ୍ଟ ହେଲେ କେମିତି ହବ?
ନିଅଣ୍ଟ ହେଲେ ଆଣିବା।
କୋଉଠି ଆଣିବୁ?
କୋଉଠି ଗୋଟେ ପଦା ପିଠା ମାଗିବ ଦୀପାଳି।
ପଦା ପିଠା ମିଳୁଛି?
ହଁ।
କାହାର ଜାଣିଛୁ?
କାହାକୁ ତମେ କୁଣ୍ଡିଆରେ ଉଠୁନ କରି ମାଗି ଆଣିବ।
ମାଗିକି ଆଣିବା ଦାୟିତ୍ୱ ତୋର।
ହଁ।
ହେଲା?
ହଁ।
ମତେ ସନ୍ଧ୍ୟା ବେଳୁ ଦରକାର।
ତମର ଆଳତି ଦରକାର ନା?
ଆଳତି ବେଳୁ ଦରକାର।
ଆଳତି ମୁଁ ମାଗି ହଁ।
ହଉ। ଆଣିବା ଦାୟିତ୍ୱ ତୋର।
ହଁ।
ଆମେ ତ ଖର୍ଚ୍ଚ ବାହାର କରିଦେ।
ହଁ। ହଁ।
ଭଣ୍ଡାର ରଖିଦେ।
ହଁ, ହଉ।
ହଉ। ଋଷିପୁତ୍ରେ।
ହଁ।
ଦଣ୍ଡ ପାଇଲ?
ହଁ।
ଦଣ୍ଡ ପାଇଲ?
ହଁ।
ଈଶ୍ୱରଙ୍କ ହୁକୁମ ହେଲା, ଉଠ। ଋଷିପୁତ୍ରେ।
ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ହଁ।
ଅନ୍ୟ ସେବା ଛାଡ଼ି ଏ ସେବା କର।
ହଁ।
ଏ ସେବା କଲେ କି ଫଳ ପାଏ?
ହଁ।
ଖଣ୍ଡିଆ କାମ ଧାମ ହୁଏ।
ହଁ।
ଉଷୁନା ଧାନ ଗଜା ହୁଏ।
ହଁ।
ଭଜା ମୁଗ ଗଜା ହୁଏ।
ହଁ।
ଶୁଖିଲା କାଠ କଞ୍ଚା ହୁଏ।
ହଁ।
ଅନ୍ଧ ଚକ୍ଷୁ ଦାନ ପାଏ।
ହଁ।
ଅପୁତ୍ରୀ ପୁତ୍ର ଦାନ ପାଏ।
ହଁ।
ନିର୍ଧନୀ ଧନ ପାଏ।
ହଁ।
ରୋଗୀ କନ୍ଦର୍ପ ହୁଏ।
ହଁ।
ବିଦ୍ୟାର୍ଥୀ ବିଦ୍ୟାବନ୍ତ ହୁଏ।
ହଁ।
ଯେ ଯାର ମନୋବାଞ୍ଛା ତତ୍କାଳ ସିଦ୍ଧି ହୁଏ। ଋଷିପୁତ୍ରେ।
ହଁ।
ତମମାନେ ସବୁ କୁଆଡ଼େ ଆଇଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରିବାକୁ?
ହଁ।
ନା ମଣିମାଙ୍କ ଧନ ଖାଉଛ?
ବହୁତ ବହୁତ ଖାଉଛ, ଅଳ୍ପ ଅଳ୍ପ ରଖୁଛୁ।
ବହୁତ ବହୁତ ଖାଉଛ, ଅଳ୍ପ ଅଳ୍ପ ରଖୁଛ।
ହଁ।
ସେଥିପାଇଁ ଈଶ୍ୱର ମହାରାଜ ଘରେ ଦଣ୍ଡ ଦଉଛି।
ହଁ।
ମଣିମାଙ୍କ ମନସ୍କାମନା ଶାନ୍ତି ନାହିଁ।
ହଁ।
ନାଇଁ, ସେଥିପାଇଁ ଦଣ୍ଡ ପରେ ଦଣ୍ଡ ଦଉଛି।
ହଁ।
ବୁଝିଲ? ମଣିମା କଣ କହିଲେ ବୁଝିଲ?
କଣ କହିଲେ?
ମଣିମା କହିଲେ, ମଣିମାଙ୍କ ପାଇଁ କିଛି ହଳଦୀ ଦରକାର।
ହଁ। ହଳଦୀ ଦରକାର।
ମଣିମା କହିଲେ, ମୋର ଋଷିପୁତ୍ର ପିଲାମାନେ ଗୋଟେ ଶିଳ ବନେଇବେ।
ହଁ। ହଁ।
ତାହିଁରେ ଆଜି ହଳଦୀ ଭଲ ବତୁରା ହବ।
ହବ।
ମା ବଡ଼ ଶାନ୍ତିରେ ଲଗାଇବେ।
ହଁ।
ହଉ, ହଳଦୀ ବତୁରେଇବା।
ହଁ, ବତୁରେଇବା।
ହଁ।
ହଁ।
ଆଉ ପାଣି ଛିଞ୍ଚେ।
ହଁ।
ହଳଦୀ ବତୁରା।
ହଉ କାର୍ଯ୍ୟ ମାନେ।
ହଁ।
ହଳଦୀ ବତୁରା ହେଇଗଲା ହେ।
ହଳଦୀ ବତୁରେଇଲେ?
ହଁ।
ପାଣି ଛିଞ୍ଚିଲେ?
ଛିଞ୍ଚିଲି, ପାଣି ଛିଞ୍ଚା ହେଇନି, ଛିଞ୍ଚା
ହବ। ହଳଦୀ ବତୁରା, ପାଣି ଛିଞ୍ଚେ।
ହଁ, ହଉ।
ଗୁଡ଼ା ପକେଇବା।
ହଁ, ହଁ।
ହଁ।
ଓକେ, କାର୍ଯ୍ୟ ମାନେ।
ହଁ।
ହଳଦୀ ବତୁରା ହେଇଗଲା।
ହଳଦୀ ବତୁରେଇଲେ?
ହଁ।
ପାଣି ଛିଞ୍ଚିଲେ?
ହଁ।
ଗୁଡ଼ା ପକା।
ପକେଇବା।
ହଁ।
ଓକେ, କାର୍ଯ୍ୟ ମାନେ।
ହଁ।
ଗୁଡ଼ା ପଡ଼ିଲା କେ?
ହଁ।
ହଳଦୀଟା ଛିଡ଼ିଲାନି।
ହଳଦୀ ଛିଡ଼ିଲାନି?
ନା।
କି?
କି ବୋଲେ?
ହଁ।
ହଳଦୀ ବୋଲେ ତିନି ପ୍ରକାର ହଳଦୀ ଅଛି।
ତିନି ପ୍ରକାର ହଳଦୀ?
ହଁ।
କି କି ହଳଦୀ ରେ?
କି କି ବୋଲେ?
ହଁ।
ଗୋଟେ ଅଛି ବୁଢ଼ୀ ହଳଦୀ।
ଗୋଟେ ଅଛି ବୁଢ଼ୀ ହଳଦୀ।
ବୁଢ଼ୀ ହଳଦୀ ମୁଡ଼ି ମୁଡ଼ି ହେଇ ରହିବ।
ମୁଡ଼ି ମୁଡ଼ି ହେଇ ରହିବ।
ହଁ।
ହଁ।
ଆଉ ଗୋଟେ ଅଛି।
ହଁ।
ଗେଣ୍ଡା ହଳଦୀ।
ଗେଣ୍ଡା ହଳଦୀ।
ହଁ।
ହଁ।
ସେ ଗୋଟା ଗୋଟା ହେଇ ରହିବ।
ଗେଣ୍ଡା ହଳଦୀ ଗୋଟା ଗୋଟା ହେଇ ରହିବ।
ହଁ।
ବୁଢ଼ୀ ହଳଦୀ ମୁଡ଼ି ମୁଡ଼ି ହେଇ ରହିବ।
ହଁ।
ଆଉ ଗୋଟେ ହଳଦୀ?
ଆଉ ଗୋଟେ ରାଣୀ ହଳଦୀ ଅଛି।
ରାଣୀ ହଳଦୀ।
ହଁ।
ସେଟା କଣ ତ?
ସେଟା ବୋଲେ ଅସୁନ୍ଦରକୁ ସୁନ୍ଦର କରିଦେବ ଆଉ।
ଅସୁନ୍ଦର ମଣିଷ ବି ସୁନ୍ଦର କରିଦେବ।
ହଁ।
Face wash.
Face wash.
ହଁ।
ହଁ।
ହେଲେ ଆମ ଅଧିକାରୀ ଏଇଟା ବୁଢ଼ୀ ହଳଦୀ।
ବୁଢ଼ୀ ହଳଦୀ ଗୁଡ଼ା ପକେଇଲେ।
ହଁ।
ଗୁଡ଼ା ସିନା ମରିଯିବ, ହଳଦୀ ଛିଡ଼ୁନି।
ହଳଦୀ ତୁଟି ରହିଯାଉଛି।
ତୁଟି ରହିଯାଉଛି।
ହଁ। ଆଉ ଘରେ ତାର ଧରୁନି।
ନା।
ନାଇଁ।
ହଁ।
ହେଲେ ବଜାର ଲୋକ ଆମ ଅଧିକାରୀ ଠକିଦେଲେ।
ଠକିଦେଲେ।
ହଁ।
ବୋଲେ ଏଇଟା ଭଣ୍ଡାର ପାନ ବାହାରି ନିଅନ୍ତି ଆଉ।
ଓହୋ।
ଭଣ୍ଡାର ପାନ ନାଇଁ କି?
ହଁ, ହଁ, ହଁ।
ତାର ମାଲ ବାଟ।
ସେଥିପାଇଁ ବୁଢ଼ୀ ହଳଦୀ
ତାର ସବୁ 2 ନମ୍ବର ଭଣ୍ଡା, 2 ନମ୍ବର ମାଲ।
ହଁ।
ହଁ।
ହେଲେ କେମିତି କରିବ ହଳଦୀ?
ଡବଲ ଗୁଡ଼ା ପକେଇବା।
ଡବଲ ଗୁଡ଼ା ପକେଇବ?
ହଁ।
ହଉ, ଡବଲ ଗୁଡ଼ା ପକା।
ହଁ, ହଉ। ଏବେ କାର୍ଯ୍ୟ ମାନେ।
ହଁ।
ଗୁଡ଼ା ଲାଗିଗଲା ହେ।
ଗୁଡ଼ା ଲାଗିଗଲା?
ହଁ।
କିରେ, ହଳଦୀ ଭଲ ନାଇଁ ବୋଲୁଥିଲୁ?
ଭଲ ନାଇଁ ବୋଲେ?
ହଁ।
ସିଙ୍ଗଲ ଗୁଡ଼ା ପଡ଼ିଥିଲା।
ହଁ।
ଯେମିତି ଡବଲ ଗୁଡ଼ା ପଡ଼ିଗଲା।
ହଁ।
ହଳଦୀ ଛିଡ଼ିଗଲା, ପାଣି କମିଗଲା।
ହଳଦୀ ଛିଡ଼ିଗଲା, ପାଣି କମିଗଲା।
ହଁ।
ଗୁଡ଼ା ଲାଗିଗଲା।
ଲାଗିଗଲା।
ବନ୍ଦ ହେଇଗଲା।
ହଁ।
ଗୋଟେ କାମ କରେ, ପାଣି ଛିଞ୍ଚି ଦେ, ଗୁଡ଼ା ଯେମିତି ଛାଡ଼ିଯିବ। ହଉ।
Hello, hello. ଓକେ, କାର୍ଯ୍ୟ ମାନେ।
ହଁ।
ହେଇଗଲା ହଳଦୀ ବଟା।
ହଳଦୀ।
ହଁ।
ହଳଦୀ ପାଣି ହେଇନି ନା? ହେଇନି ଆହୁରି।
ଦେଖ, ଦେଖ।
ହଁ, ଆହୁରି ଫଟ ଫଟ ଲାଗୁଛି।
ହଁ।
ବୁଢ଼ୀ ହଳଦୀ ଯାଏ।
ବୁଢ଼ୀ ହଳଦୀ।
ସେଥିପାଇଁ ଏମିତି ରହୁଛି।
ହଁ।
ଲିଙ୍ଗ ହେଲାନି।
ହଁ।
ହଉ। ମା ରିସା ହବନି ନା?
ନା, ନା।
ହବନି?
ନା।
ନବନି?
ହଁ।
ହଉ, ହଳଦୀଟା ବାହାର କରିଦେ।
ଓକେ ବାଜେ ମାମା।
ହଁ।
ହଳଦୀ ବାହାର କରାଗଲା।
ହଳଦୀ ବାହାର କଲେ।
ହଁ।
ହଳଦୀ ବାହାର କରି ଜାଗା ରଖିଲେ।
ହଁ।
ଭଣ୍ଡାର ରଖିଦେ।
ହଁ।
ମାଙ୍କର ମନ୍ଦିର ପ୍ରତିଷ୍ଠା ହେଲେ କାମରେ ଲାଗିବ।
ହଁ।
ହଉ। ଋଷି ପୁତ୍ରେ।
ହଁ।
ଲଣ୍ଡ ପାଇଲ।
ହଁ।
ଲଣ୍ଡ ପାଇଲ।
ହଁ।
ଈଶ୍ୱରଙ୍କ ହୁକୁମ ହେଲା, ଉଠ।